ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ହतो ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍। ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ସୁଖଦୁଃଖେ ସମୀକୃତ୍ୱା ଲାଭାଲାଭौ ଜୟାଜୟौ। ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି।
ହେ କୁନ୍ତୀ ନନ୍ଦନ, ଏ ଯୁଦ୍ଧରେ ତୁମେ ନିହତ ହେଲେ ଅନାୟାସରେ ସ୍ୱର୍ଗଲାଭ କରିବ ଓ ବିଜୟୀ ହେଲେ ଅଖଣ୍ଡ ମହୀ ଭୋଗ କରିବ। ଏଣୁ ଯୁଦ୍ଧ ସକାଶେ ଦୃଢ଼ ନିଶ୍ଚୟ ହୋଇ ଦଣ୍ଡାୟମାନ ହୁଅ। ତେଣୁ ସୁଖ ଦୁଃଖ, ଲାଭ ହାନି ତଥା ଜୟ ପରାଜୟକୁ ସମାନ ମଣି ଯୁଦ୍ଧରେ ପ୍ରବୃତ୍ତ ହୁଅ। ଏହାଦ୍ୱାରା ତୁମେ ପାପଭାଗୀ ହେବ ନାହିଁ।